ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରିଜନିଂ କ୍ଲାସ୍ ନମ୍ବର 5କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ 5 ନମ୍ବର କ୍ଲାସ୍ କରିବା। ତ ଏଥର କନଷ୍ଟେବଳ ପାର। ତ ପିଲା କହୁଛନ୍ତି ମୋଟିଭେସନ୍, ତ ମର୍ଣ୍ଣିଂ ମୋଟିଭେସନ୍ ଶୁଣନ୍ତୁ। ଯେପରିକି ରକେଟକୁ ଉପରକୁ ଯିବାକୁ ହେଲେ ଜଳିବାକୁ ପଡ଼େ, ସେପରି ଆପଣମାନଙ୍କୁ ଜୀବନର ଉପରକୁ ବଢ଼ିବାକୁ ହେଲେ ଲାଇଫ୍ରେ ହାର୍ଡ଼ୱାର୍କ ଆଉ ଷ୍ଟ୍ରଗଲ୍ର ନିଆଁରେ ଜଳିବାକୁ ପଡ଼େ। ତ ଆପଣମାନେ ଯେତେବେଳେ ଜାଣିଛନ୍ତି ରକେଟର ନିଆଁ ଲିଭିଯାଏ, ସେତେବେଳେ କ'ଣ ସେ ହୁଏ? ତଳକୁ ପଡ଼ିଯାଏ। ସେଭଳି ଆପଣମାନେ ମଧ୍ୟ ଯେତେବେଳେ ବି ଜୀବନରେ ହାର୍ଡ଼ୱାର୍କ ବନ୍ଦ କରିଦେବେ, ସେତେବେଳେ ଆପଣମାନେ ମଧ୍ୟ ରକେଟ୍ ଯେତେ ସ୍ପିଡ଼ରେ ତଳକୁ ଖସେ, ଆପଣମାନେ ମଧ୍ୟ ସେତେ ସ୍ପିଡ଼ରେ ତଳକୁ ଖସିଯିବେ। ତ ଏଇ ଜିନିଷଟା ମନେ ରଖନ୍ତୁ। ଦେନ୍ ପୁଅ ପିଲାମାନେ, ବିଶେଷ କରି ପୁଅ ପିଲାମାନଙ୍କୁ ତ ମୋଟିଭେସନ୍ କିଛି ଦରକାର ନାହିଁ। ତମେ ତ ହେଲ ତମ ପର୍ସନାଲିଟି ଦେଖନ୍ତୁ। ପୁଅ ପିଲାମାନେ ଏବେ ଯେଉଁମାନେ ଅଛ, ତମମାନଙ୍କୁ କେହି ପଚାରିବେନି। ଆଉ କିଛି ବର୍ଷ ଏଜ୍ ଗଲା ପରେ କେହି ପଚାରିବେନି, ହେଲା। ତମର ପର୍ସନାଲିଟି କେହି ଦେଖିବେନି, ତମେ ଇମୋସନ୍ କେହି ଦେଖିବେନି, ଆଉ କେହି ତମ ଦୁଃଖ ବି ଦେଖିବେନି। ତମେ କେତେ କ'ଣ କରିଛ କେହି ପଚାରିବେନି। ପଚାରିବେ ସବୁ କେତେବେଳେ? ଆଉ 3-4 ବର୍ଷ ଗଲା ପରେ, ଯେତେବେଳେ 25 ପ୍ଲସ୍ ହେଇଯିବ, ସେତେବେଳେ ସବୁ ପଚାରିବେ କେତେ ଟଙ୍କା ପୁଅ କମଉଛୁ। ତ ତମକୁ କେହି ଆଉ ପଚାରିବେନି। ତମର ହସ କାନ୍ଦ ଯାହା ବି କର, ଡ୍ୟାନ୍ସ କର, ଯାହା ବି କର, ତମକୁ କେହି କିଛି କାହାରି ଫରକ ପଡ଼େନି। କେବଳ ତୁମେ ହେଲ ଗୋଟେ ବଳଦ। ବଳଦ ଯେମିତି କ'ଣ କରେ, ଗୋଟେ ଗାଡ଼ିଟାକୁ ଟାଣେ, ସେଇଭଳି ତମ କାମ ହେଲେ ତମେ ଘରର ନିଜ ପରିବାରକୁ ନିଜ କାନ୍ଧରେ ରଖିକି ଟାଣିବ। ଆଉ ମେନଲି ଯେଉଁ କନଷ୍ଟେବଳ ଏକ୍ଜାମ୍ କେଉଁମାନେ ଦେଉଛନ୍ତି? କନଷ୍ଟେବଳ ଏକ୍ଜାମ୍ ମେନଲି ଦେଉଛନ୍ତି ଗରିବ ଶ୍ରେଣୀର, ମାନେ ଗରିବ ମଧ୍ୟବିତ୍ତ ଏଇମାନେ ଦେଉଛନ୍ତି। କେବେ ଧନୀ ଶ୍ରେଣୀର ପୁଅ ଓଡ଼ିଶା ପୋଲିସ କନଷ୍ଟେବଳ ଏକ୍ଜାମ୍ ଦେବନି, କାରଣ ତାର ସେ ପଇସା ଅଛି, ସେ ଆଇଦର ବିଜନେସ୍ କରିବ, ନହେଲେ ଭଲ ପାଇଁ ପଢ଼ିବ। ତ ନିଶ୍ଚିତ ରୂପେ ଆପଣମାନେ ଆଉ ଗରିବ ପିଲାଙ୍କୁ ମୋଟିଭେସନ୍ ମଧ୍ୟ କିଛି ଦରକାର ନାହିଁ, କାରଣ ଜୀବନରେ ତୁମେ ଏତେ ଠକର ଖାଇଛ, ତୁମକୁ ମୋଟିଭେସନ୍ କିଛି ଦରକାର ନାହିଁ। ସେଇ ଠକରକୁ ତୁମେ ହିଁ ମୋଟିଭେସନ୍ ନେଇପାର। ତ ଚାଲ ଷ୍ଟାର୍ଟ କରିବା। In a school of 100 student, 38 student play cricket, 41 student play football, 41 student play tennis, 8 student play both cricket and football, 11 students play both football and tennis, 9 student play both cricket and tennis, 3 student play all three games. ତ କହିଲା, ଦେଖନ୍ତୁ, ଆଉ ଥରେ ଡାଇଗ୍ରାମ, ଭେନ୍ ଡାଇଗ୍ରାମ ବନେଇ ଦେଉଛି, ହେଲା। ତ ଏଇଟା ହେଲା କ୍ରିକେଟ, ଏଇଟା ହେଲା ଫୁଟବଲ, ଏଇଟା ହେଲା ଟେନିସ୍। ତ କହିଲା 38 student play football, total 100 ଜଣ ଥିଲେ। ଆଉ ଏଇଟା ଖେଳୁଛନ୍ତି, ଏଇଟା ଖେଳୁଛନ୍ତି 41 ଜଣ ଫୁଟବଲ, ଟେନିସ୍ ମଧ୍ୟ ଖେଳୁଛନ୍ତି 41 ଜଣ। ତାପରେ କହିଲା 11 play football and tennis। ତ ଫୁଟବଲ ଆଉ ଟେନିସ୍ କୋଉଟା? ଏଇଟା 11, ଉଭୟ ଖେଳୁଛନ୍ତି, ହେଲା। ଦେନ୍ କହିଲା 8 play football and cricket। ତ ଫୁଟବଲ ଆଣ୍ଡ କ୍ରିକେଟ୍ ଏଇଟା ଖେଳୁଛନ୍ତି 8। ଦେନ୍ ଆଉ ଗୋଟେ ବୋଲିଲା କ'ଣ? 9 play cricket and tennis। ତ 9, ଏଇଟା ହେଲା 9। ବୁଝିପାରିଲେ? ବର୍ତ୍ତମାନ କ'ଣ କହିଲା? ଆଉ ତିନିଟା ତିନିଟା ଯାକ ଖେଳ ଖେଳୁଛନ୍ତି, ତିନି ଜଣ ଲୋକ ତିନିଟା ଯାକ ଖେଳ ଖେଳୁଛନ୍ତି। ବର୍ତ୍ତମାନ କ'ଣ ଜାଣିଛନ୍ତି ଆମେ? ବର୍ତ୍ତମାନ କ'ଣ କରିବେ? ଫାଷ୍ଟ ଷ୍ଟାର୍ଟିଂରୁ ଏଇ ତିନିଟାକୁ ମିଶେଇଦେବେ, 38, 41, 41କୁ ମିଶେଇଦେବେ। ତ ମିଶେଇଲେ ହେବ 41 41 42, 38, 120। ଟୋଟାଲ୍ ହେଲେ ଏଠି 120 ପ୍ଲେୟର। କିନ୍ତୁ ଆମର କେତେ ଜଣ ଅଛନ୍ତି? 100 ପ୍ଲେୟର ଅଛନ୍ତି। କ'ଣ ପାଇଁ ଅଧିକା ହେଲା? ଦେଖନ୍ତୁ, ଏଇଥିରେ ଉଭୟ ଖେଳ ମଧ୍ୟ ଖେଳୁଛନ୍ତି ପିଲା, ସେଇଥିପାଇଁ କ'ଣ ହେଉଛି, ଏଇଟା ବଢ଼ିଗଲା। ତ କ'ଣ ତାପରେ ହେବ? ଉଭୟ ଖେଳ କେତେ ଜଣ ଖେଳୁଛନ୍ତି? ଦେଖନ୍ତୁ, ଏଇଟା 8 ଜଣ, ଟୋଟାଲ୍ ହେଲା 8 ଜଣ। ଏଠି ହେଲା 11 ଜଣ, 11 ଆଠ 19, ଇଏ ହେଲା 9 28। 28 ଜଣ ଟୋଟାଲ ତିନିଟା ଯାକ ଖେଳ, ଉଭୟ ଖେଳ ମାନେ ଦୁଇ ଦୁଇଟା ଖେଳ ଖେଳୁଛନ୍ତି 28 ଜଣ। କିନ୍ତୁ ସେଇ 28 ଜଣରୁ ତିନି ଜଣ କ'ଣ ହେଉଛନ୍ତି? ତିନି ଜଣ ତିନିଟା ଯାକ ଖେଳ ଖେଳୁଛନ୍ତି। ତାମାନେ ଏଇ 28 ଜଣ ତିନି ମାଇନସ୍ ହେଇଯିବ। ତାହେଲେ ଆଉ ବଳିଲା କେତେ? 25 ଜଣ ବଳିଲେ। ତ 120 ପିଲା କ'ଣ କରୁଛନ୍ତି? ଟୋଟାଲ ଖେଳ ଖେଳୁଛନ୍ତି, ଆଉ 25 ଜଣ ତିନିଟା ଯାକ ଖେଳ ଖେଳୁଛନ୍ତି, ମାନେ ଉଭୟ ଖେଳ ଖେଳୁଛନ୍ତି। ତ 120ରୁ 25 ଗଲେ ଯୌତୁକ ବଳିଲା 95। ଏଇଟା ହେଲା ଟୋଟାଲ ଆପଣଙ୍କର କ'ଣ? 95 ଜଣ ପିଲା ଟୋଟାଲ ଖେଳ ଖେଳୁଛନ୍ତି। ଆଉ ଖେଳ ଖେଳୁନାହାନ୍ତି କେତେ? 100 ଷ୍ଟୁଡେଣ୍ଟ ଥିଲେ, 95 ଜଣ ଖେଳ ଖେଳୁଛନ୍ତି, ତାହେଲେ 5 ଜଣ ଖେଳ ଖେଳୁନାହାନ୍ତି। ଅପସନ୍ ଡି ହେଲା ସଠିକ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Looking at a photograph of a boy, a man said, "He is my son's sister's mother's husband's father in law." ତ ଆପଣମାନଙ୍କୁ କହିଥିଲେ ଏଇଟା କେମିତି ସଲ୍ଭ କରିବା। ତ କହିଛି, "He is my son's sister's." ତ ଇଏ କହିଲା ସିଏ ମୋର ପୁଅ ହେଲା, ମୋ ପୁଅ, ଏଇଟା ପୁଅ, ସନ୍ ର ସିଷ୍ଟର, ସିଷ୍ଟର ର ମଦର, ମଦର ମାନେ କିଏ? ମଦର ମାନେ ଇଏ ହେଲା ୟାର ସ୍ତ୍ରୀ ହେଲା। ତ ମଦର ର ହଜବ୍ୟାଣ୍ଡ, ହଜବ୍ୟାଣ୍ଡ ମାନେ ସିଏ ନିଜେ। ୟାର କ'ଣ ହେଉଛି? ୟାର ହେଉଛି ଫାଦର ଇନ୍ ଲ, ୟାର ଶ୍ୱଶୁର, ୟାର ଶ୍ୱଶୁର ମାନେ ୟାର ବାପା। ତ ୟାର ଶ୍ୱଶୁର, ୟାର ଫାଦର ଇନ୍ ଲ। ତ ପଚାରିଛି ଇଏ ୟା ସହିତ କିପରି ରିଲେଟେଡ଼? ଇଏ କ'ଣ ହେବ? ୟାର ଇଏ କ'ଣ ହେବ? ୟାର ଇଏ ହେବ, ଯଦି ଫାଦର ଇନ୍ ଲ ହେଲା, ଇଏ ଯେଉଁ ଶ୍ୱଶୁର ହେଲା, ଇଏ ତାର କ'ଣ ହେବ? ଜଇଁ ହେବ। ତ ଜଇଁଟାକୁ ଇଂଲିଶରେ କ'ଣ କୁହାଯାଏ? ସନ୍ ଇନ୍ ଲ କୁହାଯାଏ। ଅପସନ୍ ସି ହେଲା ସଠିକ ଉତ୍ତର। ବୁଝିପାରିଲେ? ଦେନ୍ 3 ନମ୍ବର ପ୍ରଶ୍ନ ପଚାରିଲା, if plus means ହରଣ, ଗୁଣନ ମିନ୍ସ ପ୍ଲସ୍, ହରଣ means minus, minus means ଗୁଣନ, then find out the answer. ତାହେଲେ କହିଛି 45 ପ୍ଲସ୍, ପ୍ଲସ୍ ଜାଗାରେ କ'ଣ ପଡ଼ିବ? ପ୍ଲସ୍ ମିନ୍ସ ଗୁଣ, ହରଣ।
45 ହରଣ 9, ଗୁଣନ ଜାଗାରେ କ'ଣ ପଡ଼ିବ? ଗୁଣନ ମିନ୍ସ ପ୍ଲସ୍, ପ୍ଲସ୍ 16, ଫେଡ଼ାଣ ମିନ୍ସ ଗୁଣନ ଇଣ୍ଟୁ 2, ଗୁଣନ ମିନ୍ସ ପ୍ଲସ୍, ପ୍ଲସ୍ 3, ଫେଡ଼ାଣ ମିନ୍ସ ଗୁଣନ, ଫେଡ଼ାଣ ମିନ୍ସ ଗୁଣନ, ଗୁଣନ 30। ତ ୟାକୁ ସଲ୍ଭ କଲେ କ'ଣ ହେବ? ଫାଷ୍ଟ କ'ଣ କରାହେବ କହିଥିଲେ ସିମ୍ପ୍ଲିଫିକେସନରେ? ଫାଷ୍ଟ ହରଣ କରାଯିବ। ତ 45କୁ ନ ହରିଲେ 5, ତାପରେ ଗୁଣନ କରାଯିବ, 16 ଦୁଗୁଣେ 32, ପ୍ଲସ୍ 32, ତାପରେ ଇଏ ହେଲା 30 ତିରି 90, ପ୍ଲସ୍ 90। ତ 90, 32, 5, ତ କେତେ ହେଲା? 190, 30 120, 5 2 7, 127। ଅପସନ୍ ଏ ହେଲା ସଠିକ୍ ଉତ୍ତର। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା ସେଇ ସେମ୍ ସେମିତି ଟାଇପ୍ର କ୍ୱେଶ୍ଚିନ୍। ପ୍ଲସ୍ ମିନ୍ସ ହରଣ, ତ ପ୍ଲସ୍ ମିନ୍ସ ହରଣ, ଗୁଣନ ମିନ୍ସ ପ୍ଲସ୍, ହରଣ ମିନ୍ସ ମାଇନସ୍, ମାଇନସ୍ ମିନ୍ସ ଗୁଣନ। ସଲ୍ଭ କରିବା। 23 ମାଇନସ୍ ମିନ୍ସ କ'ଣ? ମାଇନସ୍ ମିନ୍ସ ଗୁଣନ। ତ 23 ଗୁଣନ 6, ଗୁଣନ ମିନ୍ସ କ'ଣ? ଗୁଣନ ମିନ୍ସ ପ୍ଲସ୍, ପ୍ଲସ୍ 12, ମିଶାଣ ମିନ୍ସ କ'ଣ? ମିଶାଣ ମିନ୍ସ ହରଣ 4, ଫେଡ଼ାଣ ମିନ୍ସ ଗୁଣନ 20, ହରଣ ମିନ୍ସ ହେଲା ମାଇନସ୍, ମାଇନସ୍ 32। ତ ୟାକୁ ସଲ୍ଭ କରିବା। ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ କ'ଣ ହେବ? ଆଗ ହରଣ କରିଦେବା। 12କୁ 4 ହେଲେ 3, 2300, 2000, 120, 318। ତ କେତେ ହେଲା? 138। 138 ପ୍ଲସ୍ 12କୁ 4 ହେଲେ 3, ପ୍ଲସ୍ 3 ଗୁଣନ 20, ଗୁଣନ 20, 3 ଗୁଣନ 20 ମାଇନସ୍ 32। 138, 20 30 60, 138କୁ 60 ମିଶିଲେ କେତେ ହେଲା? 198ରୁ 3 ଗଲେ 95, ସରି, 198ରୁ 32 ଗଲେ, 198ରୁ 32 ଯିବ, 198ରୁ 32 ଯିବ। 8 2 ଗଲେ 6, 9ରୁ 3 ଗଲେ 2, 1, 9ରୁ 3 ଗଲେ 6, 8 2 ଗଲେ 6, 166। ଅପସନ୍ ବି ସି ହେଲା ସଠିକ୍ ଉତ୍ତର। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Select the combination of number so that letter arranged accordingly will form a meaningful word. ତ ମିନିଂଫୁଲ୍ ୱାର୍ଡ଼ ଦେଖନ୍ତୁ, REWAT କୁ ନେଇନା କ'ଣ ମିନିଂଫୁଲ୍ ୱାର୍ଡ଼ ହେବ? ମିନିଂଫୁଲ୍ ୱାର୍ଡ଼ ହେବ ୱାଟର। କ'ଣ ହେବ? ୱାଟର, ପାଣି। ତ ୱାଟର ଡବ୍ଲୁ ପାଇଁ କ'ଣ ମେନସନ୍ ଅଛି? ତ ଡବ୍ଲୁ ପାଇଁ ମେନସନ୍ ଅଛି 3, ତ 3 ଆଗ ରହିବ। ତାପରେ ଏ ପାଇଁ ମେନସନ୍ ଅଛି, ଏ ପାଇଁ ମେନସନ୍ ଅଛି କ'ଣ? ଏ ପାଇଁ ମେନସନ୍ ଅଛି 4, 4। ଟି ପାଇଁ ମେନସନ୍ ଅଛି 5, 3 4 5, 3 4 5। ଦେନ୍ ଇ ପାଇଁ ମେନସନ୍ ଅଛି, ଇ ପାଇଁ ମେନସନ୍ ଅଛି 2, ଆର୍ ପାଇଁ ମେନସନ୍ ଅଛି 1, 3 4 5 2 1। ତ ଅପସନ୍ ଡି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। ଇନ୍ the question relationship ଦେଇଛି, ତ ରିଲେସନସିପ୍ ଦେଇଛି ଏସ୍ ଲେସ୍ ଦାନ୍ ମାନେ ଯାହା ଦେଇଛି। ତ ପ୍ରଶ୍ନ ପଚାରିଛି, ଫାଷ୍ଟ କନକ୍ଲୁଜନ୍ ହେଇଛି ଏସ୍ ଲେସ୍ ଦାନ୍ ଏଲ୍। ତ ଦେଖନ୍ତୁ, ଏସ୍ I ଠୁ ସାନ, ଏଲ୍ I ସହିତ ସମାନ କିମ୍ବା I ଠୁ ସାନ। ତ ଏଇ ଦୁଇଟା ଯଦି ସମାନ ହେଲା, ତାହେଲେ ଏସ୍ ସାନ ହେବ। ତ ଏଇଟା ଠିକ୍ ଅଛି, ଅପସନ୍ I ହେଲା ଟ୍ରୁ। ଦେନ୍ ଅପସନ୍ ଟୁ ହେଲା I greater than R, I greater than R। ତ ଦେଖନ୍ତୁ, ଏଇଟା ଏଇଭଳି ରହୁଛି, ଏଇଭଳି ରହୁଛି, ତେଣୁ ଏଇଟା କରେକ୍ଟ ହେବ। ଦେଖନ୍ତୁ, ଏଇ ଦୁଇଟା ସମାନ ଯଦି, ତାହେଲେ କ'ଣ ହେବ? I less than equal to L greater than E greater than R। ତ ଓଲଟା ଓଲଟା ହେଉଛି, ତେଣୁ ଇଏ ହେବନି। ତେଣୁ ଅପସନ୍ I କେବଳ କରେକ୍ଟ ହେବ। ତ ଅପସନ୍ କେତେ ହେବ? ଓନ୍ଲି କନକ୍ଲୁଜନ୍ I. ତ ଅପସନ୍ ଏ ହେଲା ସଠିକ୍ ଉତ୍ତର, ଓନ୍ଲି କନକ୍ଲୁଜନ୍ I follows. Then next question ପଚାରିଲା, what should be written in the place of question mark? ତ ଦେଲା ଏମ୍ 13, ଓ 18। ତ ଏଇଟା କ'ଣ ଦେଇଛି? ଏମ୍ 13, ଓ 18, ଏସ୍ 28, you 33। ତ ଏଇଟା କ'ଣ ହେବ? 13 5 18, 5 23। ତ 23 ନମ୍ବର ଲେଟରଟା କିଏ? ଏମ୍ଟା ଦେଖ, ଏମ୍ର ନମ୍ବର ହେଲା 13, ଓର ନମ୍ବର ହେଲା କେତେ? ସରି, ଏମ୍ ପରେ କ'ଣ ଦେଇଛି? ଓ ଦେଇଛି। ଏମ୍ର ଏର ନମ୍ବର କେତେ? ଏମ୍ର ନମ୍ବର ହେଲା 13, ଓର ନମ୍ବର କେତେ? 15। 13 2 15। ତାପରେ ଓ ପରେ 15 2 17, 17 ନମ୍ବର କିଏ? କ୍ୟୁ। 17 2 19, 19 ନମ୍ବର ଏସ୍। ତ ଠିକ୍ ଅଛି, ଦୁଇ ନାଖା ଆଡ଼୍ ହେଇଛି, ତ କ୍ୟୁ 23 ହେବ। ଅପସନ୍ ସି ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହିଲା, pointing to a girl, a woman said, "She is my mother's only daughter's husband's son-in-law's daughter's only sister. How is the girl related to the woman?" ତ ଏଇ ପ୍ରଶ୍ନର ଆନ୍ସର କ'ଣ ହେବ? ଦେଖନ୍ତୁ କ'ଣ କହିଛି। Pointing to a girl, a woman said, କହିଲା, "She is my mother's", ତ ସେ ହେଉଛି ମୋ ମାଆର, ମୋ ମାଆର ମାନେ ଏଇଟା ହେଲେ ମୁଁ, ମୋ ମାଆର, ମୋ ମାଆଟା ଫିମେଲ୍, ଇଏ ବି ଫିମେଲ୍, ମୋ ମାଆର ଓନ୍ଲି ଡଟର। ଓନ୍ଲି ଡଟର ମାନେ କିଏ? ଇଏ ନିଜେ ଝିଅଟା, ତେଣୁ ଇଏ ନିଜେ ଝିଅ ମାନେ ସେ ହେଲା ସେଇ ଓନ୍ଲି ଡଟର୍ସ ହଜବ୍ୟାଣ୍ଡ। ତାହେଲେ ୟାର ସ୍ୱାମୀ, ୟାର husband, only daughter's husband's son in law's daughter, daughter's only sister. Son in law, son in law ମାନେ କ'ଣ? ୟାର ଜଇଁ। ୟାର ଜଇଁ ମାନେ କ'ଣ? ଇଏ ମୋ ହଜବ୍ୟାଣ୍ଡର ଜଇଁ ମାନେ ମୋର ବି ଜଇଁ। ତାହେଲେ ୟାର ଓନ୍ଲି ଡଟର, ୟାର ଝିଅ, ୟାର ଝିଅ ଭଉଣୀ, ମାନେ ୟାର ଝିଅର ଭଉଣୀ ମାନେ କ'ଣ? ମାନେ ୟାର ଝିଅ ମାନେ କ'ଣ? ମୋ ସନ୍ ଇନ୍ ଲ, ମାନେ ମୋ ଜଇଁର ଝିଅର ଭଉଣୀ, ମାନେ ମୋର କ'ଣ ହେବ? ମୋର ନାତୁଣୀ ହେବ। କ'ଣ ହେବ? ନାତୁଣୀ ହେବ। ଅପସନ୍ ଏ ହେଲା ସଠିକ୍ ଉତ୍ତର, ଗ୍ରାଣ୍ଡ ଡଟର ହେବ। ବୁଝିପାରିଲେ କିପରି ହେଲା? ଫାଷ୍ଟ ଇଏ ଥିଲା ୟାର ମାଆର ଗୋଟେ ଝିଅ, ଗୋଟେ ଝିଅର ଜୋଇଁ ମାନେ ସେ ନିଜେ ତା ସ୍ୱାମୀ, ତା ସ୍ୱାମୀର ଜୋଇଁ ମାନେ ୟାର ବି ଜୋଇଁ, ୟାର ଜୋଇଁର ଝିଅ, ୟାର ଜୋଇଁର ଝିଅ କ'ଣ? ମାନେ ୟା ଝିଅର ଝିଅ, ଝିଅର ଝିଅକୁ କ'ଣ ହେବ? ଇଏ ଗ୍ରାଣ୍ଡ ଡଟର ହେବ। ଅପସନ୍ ଏ ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, in a certain code language alert is written as, ALERT is written as D O H U W। ଦେଖନ୍ତୁ, ଏ ର କୋଡ୍ ଲାଙ୍ଗୁଏଜ୍ ହେଲା 1, ଏଲ୍ ର କୋଡ୍ ଲାଙ୍ଗୁଏଜ୍ ହେଲା 12, ତାପରେ ଇ ର କୋଡ୍ ଲାଙ୍ଗୁଏଜ୍ ହେଲା 5, ଆର୍ ର କୋଡ୍ ଲାଙ୍ଗୁଏଜ୍ ହେଲା 18, ଟି ର କୋଡ୍ ଲାଙ୍ଗୁଏଜ୍ ହେଲା 20। ତ ଆପଣମାନେ ସବୁ କୋଡ୍ ଲାଙ୍ଗୁଏଜ୍ ପାଠରେ ମନେ ରଖନ୍ତୁ। ଡି ର ସେଭଳି 4, ଓ ର 15, ତାପରେ ଏଚ୍ ର ହେଲା 8, ୟୁ ର ହେଲା କେତେ? ୟୁ ର ହେଲା 21, ଡବ୍ଲୁ ର ହେଲା 23। ତ ଦେଖନ୍ତୁ, ୟାକ ଭିତରେ ରିଲେସନ୍ କ'ଣ? 1 3, 1ରେ 3 ମିଶିଲେ 4, 12 3 ମିଶିଲେ 15, 5ରେ 3 ମିଶିଲେ 8, 18ରେ 3 ମିଶିଲେ 21, 20ରେ 3 ମିଶିଲେ 23। ତ ବୁଝିପାରିଲେ? ତ ସେଇଭଳି ଏଥିରେ ମଧ୍ୟ ହେବ। କ'ଣ ହେବ ଏଥିରେ ମଧ୍ୟ? ତାପରେ ଆଉ କ'ଣ ଅଛି? D E B U T। ତ ଇଏ ହେଲା ଡିଟା ହେଲା 4 ନମ୍ବର, ଇଟା ହେଲା 5 ନମ୍ବର, ବିଟା ହେଲା 2 ନମ୍ବର, ୟୁଟା ହେଲା 21 ନମ୍ବର, ଟିଟା ହେଲା 20 ନମ୍ବର। ତ ୟାକୁ ମଧ୍ୟରେ 3 ଆଡ଼୍ ହେବ, 4 3 7, 7 ନମ୍ବର କିଏ? 7 ନମ୍ବର ହେଲା ଜି। 5 3 8, 8 ନମ୍ବର ହେଲା ଏଚ୍। 2 3 5, 5 ନମ୍ବର କିଏ? 5 ନମ୍ବର ହେଲା ଇ। 21 3 24, 24 ନମ୍ବରଟା କିଏ? 24 ନମ୍ବରଟା ହେଲା ଡବ୍ଲୁ ଏକ୍ସ ଏକ୍ସ। ତାପରେ 20 ନମ୍ବରଟା, 20 3 23, 23ଟା ହେଲା W, G H E X W। ତ ଅପସନ୍ ସି ହେଲା ସଠିକ୍ ଉତ୍ତର। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ମୁଁ କରିବା। ସେଇ ଆମର କୋଡ଼ିଂ ଡିକୋଡ଼ିଂ, ସରି, ସେଇ ଷ୍ଟେଟମେଣ୍ଟ କନକ୍ଲୁଜନ୍ ଆଇଲା। ତ ଦେଲା ସି ଗ୍ରେଟର ଦେନ୍ I. ଦେଖନ୍ତୁ, C greater than I, C greater than H greater than I। ତ ସି ଏଚ୍ ଠୁ ବଡ଼ ଆଉ ଏଚ୍ଟା ୟାଠୁ ବଡ଼, ତାମାନେ କ'ଣ ହେବ? ସିଟା ୟାଠୁ ନିଶ୍ଚିତ ରୂପେ ବଡ଼ ହେବ। ତ ଅପସନ୍ I ହେଲା ସଠିକ୍ ଉତ୍ତର। ଦେନ୍ ସେକେଣ୍ଡରେ ପଚାରିଲା ଓ ଲେସ୍ ଦେନ୍ ଇ। ତ ଇ ଏଠି ଅଛି, ଇ ଏଇଟା, ଓ ଏଇଟା। ଦେଖନ୍ତୁ, ଇ ଓଠୁ କ'ଣ ହେବ? ଯଦି ଇ ଏଲ୍ ଠୁ ବଡ଼, ଏଲ୍ ଟି ଠୁ ବଡ଼, ଟି ଓ ଠୁ ବଡ଼, ତାହେଲେ ଇ ହେବ କ'ଣ? ଓଠୁ ବଡ଼ ହେବ। ଇ କ'ଣ ହେବ? ଓଠୁ ବଡ଼ ହେବ। କିନ୍ତୁ ଏଇଟା ଇକ୍ୱାଲ୍ ଟୁ ଲାଗିଛି, ଇକ୍ୱାଲ୍ ଟୁ ହେବନି। କ'ଣ ପାଇଁ ହେବନି? ଯେହେତୁ ଏଇମାନଙ୍କର ଯଦି ଇକ୍ୱାଲ୍ ଟୁ ସାଇନ୍ ଥାନ୍ତା, ତାହେଲେ ଇଏ ଇକ୍ୱାଲ୍ ଟୁ ହେଇଥାନ୍ତା, କିନ୍ତୁ ଏଇଟା ଇକ୍ୱାଲ୍ ଟୁ ଲାଗିଛି, ତେଣୁ ଇଏ ହେବନି। ଅପସନ୍ I ହେଲା ସଠିକ୍ ଉତ୍ତର, ଅପସନ୍ I. ତେଣୁ only conclusion I follows, option I ହେଲା ସଠିକ୍ ଉତ୍ତର। ତ ଆଜିର ରିଜନିଂ କ୍ୱେଶ୍ଚିନ୍ ଶେଷ ହେଉଛି। ତ ଆପଣମାନେ କେତେ ମାର୍କ ଏଥିରୁ ରଖିପାରିଲେ, ସେଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୋଟିଭେସନ୍ କିପରି ଲାଗିଲା କୁହନ୍ତୁ, ଆଉ କ'ଣ କ୍ଲାସ୍ ଦରକାର ହେଉଛି ସେଟା ମଧ୍ୟ ଆପଣ ଆମମାନଙ୍କୁ କମେଣ୍ଟ କରନ୍ତୁ। ଆମେ ଟ୍ରାଏ କରିବୁ ଆପଣମାନଙ୍କ ସବୁ ଫୁଲଫିଲ୍ କରିବା ପାଇଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।